ବାର୍ହା ଆକ୍ରମଣରେ ଦୁଇ ଚାଷୀ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ଷାଠିଏବାଟି ଗ୍ରାମରେ। ଷାଠିଏବାଟି ଗ୍ରାମର ପ୍ରମୋଦ ସାମଲ ବୟସ 58, କୈଳାସ ବେହେରା ବୟସ ପ୍ରାୟ 65 ହେବ। ଦୁହେଁ ସକାଳୁ ବାତ୍ୟାର ପ୍ରଭାବରେ ହୋଇଥିବା ବର୍ଷାରେ ଚାଷ ଜମି ଦେଖିବାକୁ ଯାଇଥିଲେ। କ୍ଷେତରେ ପାଚିଲା ଧାନ ବିଲ ବର୍ଷା ଜଳରେ ଉବୁଟୁବୁ ହେଉଥିବାରୁ ବିଲ ଭିତରକୁ ପଶି ହିଡ଼ ହାଣିବାକୁ ଯାଉଥିବା ସମୟରେ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ବାରହା ପ୍ରଥମେ ପ୍ରମୋଦକୁ ଆକ୍ରମଣ କରିଥିବା ବେଳେ ପ୍ରମୋଦ ପାଟି କରି ଧାନ ବିଲ ମଝିକୁ ଚାଲି ଯାଇଥିଲେ। ହେଲେ କୈଳାସ ଯାଇପାରି ନଥିଲେ। ଫଳରେ ବାରହା ଆକ୍ରମଣର କୈଳାସଙ୍କ ମୁଣ୍ଡ, ଦୁଇ ହାତ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ରକ୍ତାକ୍ତ ହୋଇ ପାଟି କରିବାରୁ ବାରହା ସେଠାରୁ ଚାଲି ଯାଇଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଦୁହିଁଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କୈଳାସଙ୍କର ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ନେବାରୁ ଜଣାପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।